ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଚାରି ଦିଗର ବାସ୍ତୁଶାସ୍ତ୍ର ବିଷୟରେ। ନମ୍ବର 1, ଯେଉଁ ଲୋକ ପୂର୍ବ ଦିଗକୁ ମୁଣ୍ଡ ରଖି ଶୟନ କରିଥାଏ, ସେ ବୁଦ୍ଧିମାନ ହୋଇଥାଏ। ନମ୍ବର 2, ଯେଉଁ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୟନ କରିଥାଏ, ତାର ସ୍ୱାସ୍ଥ୍ୟ ଦୀର୍ଘାୟୁ ହୋଇଥାଏ। ନମ୍ବର 3, ଯେଉଁ ଲୋକ ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୟନ କରିଥାଏ, ସେ ବେଶୀ ଚିନ୍ତାରେ ଦିନ ବିତାଇଥାଏ। ନମ୍ବର 4, ଯେଉଁ ଲୋକ ଉତ୍ତର ଦିଗକୁ ମୁଣ୍ଡ ରଖି ଶୟନ କରିଥାଏ, ସେ ଲାଭ ଏବଂ ସୁଖ ଦୁଇଟି ଯାକ ହରାଇ ବସେ। ନମ୍ବର 5, ଯେଉଁ ଲୋକ ପୂର୍ବ ଦିଗକୁ ମୁହଁ କରି ଭୋଜନ କରିଥାଏ, ସେ ଦୀର୍ଘାୟୁ ଜୀବନ ବିତାଇଥାଏ। ନମ୍ବର 6, ଯେଉଁ ଲୋକ ଦକ୍ଷିଣ ଦିଗକୁ ମୁହଁ କରି ଭୋଜନ କରିଥାଏ, ସେ ରୋଗରେ ପୀଡ଼ିତ ହୋଇଥାଏ। ନମ୍ବର 7, ଶୌଚ କରିବା ସମୟରେ ଉତ୍ତର କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି ଶୌଚ କରନ୍ତୁ। ନମ୍ବର 8, ପ୍ରତ୍ୟେକ ଦିନ ପୂର୍ବ ଦିଗକୁ ମୁହଁ କରି ସ୍ନାନ କଲେ ଆପଣଙ୍କ ଉପରେ ଜଳଦେବତାଙ୍କର କୃପା ଦୃଷ୍ଟି ପଡ଼ିଥାଏ। ନମ୍ବର 9, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପୂଜା କରନ୍ତୁ ଏବଂ ଧଳା ବସ୍ତ୍ର ଉତ୍ତର ଦିଗକୁ ମୁହଁ କରି ପିନ୍ଧନ୍ତୁ। ନମ୍ବର 10, ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ପାଠ ପଢ଼ନ୍ତୁ। ଏହାଦ୍ୱାରା ସ୍ମରଣଶକ୍ତି ବଢ଼ିଥାଏ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।